ଜଙ୍ଗଲରେ ମିଳୁନି ହାତୀଙ୍କୁ ଆହାର, ଗାଁ ମୁହାଁ ହେଉଛନ୍ତି ହାତୀ, ଆତଙ୍କିତ ଅଞ୍ଚଳବାସୀ। ହଁ ଆଜ୍ଞା, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅଧୀନରେ ଥିବା ବୁଗୁଡ଼ା ବନାଞ୍ଚଳ ଇଲାକାର ଲଗୁଡ଼ୁ ଗ୍ରାମର କଥା। ବୁଗୁଡ଼ା ମାଣିତରା ରାସ୍ତାରେ ଦନ୍ତା ହାତୀକୁ ଦେଖି ଲୋକେ ଭୟଭୀତ। ବୁଗୁଡ଼ା ବନାଞ୍ଚଳ ଅନ୍ତର୍ଗତ ନଗୁଡ଼ୁ ପଥରମୁଣ୍ଡିଆ ପାହାଡ଼ ଆଖପାଖରେ ଏକ ଦନ୍ତା ହାତୀ ଘୁରୁ ବୁଲୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସନ୍ଧ୍ୟାରେ ଏକ ଦନ୍ତା ହାତୀ ପଥରମୁଣ୍ଡିଆ ପାହାଡ଼ ପଟୁ ବାହାରି ବୁଗୁଡ଼ା ମଣିତରା ରାସ୍ତାରେ ପଙ୍କଳସାହି ଆଡ଼କୁ ଯାଉଥିବାର ଦେଖିବାକୁ ମିଳିଥିଲା। ଏ ଖବର ପ୍ରଚାରିତ ହେବା ପରେ ସେହି ରାସ୍ତା ଦେଇ ଯାତାୟାତ କରିବା ନେଇ ଲୋକଙ୍କ ମଧ୍ୟରେ ଭୟର ସଞ୍ଚାର ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ବନ ବିଭାଗ ପକ୍ଷରୁ ହାତୀଟିର ଗତିବିଧି ଉପରେ ନଜର ରଖିବା ଜରୁରୀ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଏ ସମ୍ପର୍କରେ ବନାଞ୍ଚଳ ଅଧିକାରୀଙ୍କୁ ପଚାରିବାରୁ ଏଥିପ୍ରତି ବନ ବିଭାଗ କର୍ମଚାରୀମାନେ ସତର୍କ ରହିଥିବା ସେ ନେଇ ପ୍ରକାଶ କରିଛନ୍ତି। ବୁଗୁଡ଼ାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।